ହେଇଗଲା ତ ନାଇଁ। ଆମେ ଆମର ବିଧାୟକ ତ ଆପଣଙ୍କୁ ସମସ୍ତ କହିସାରିଲେ। ଆମେ ଆମର ଯେତେ ଆମେ ଉତ୍ଥାପନ କରିଥିଲୁ, ଏ ରାଜ୍ୟରେ ଆମର ଜନସଂଖ୍ୟା ଅଧିକ SC, ST, OBCର। 4-5 ଦିନ ହେଲା ଏ ବାବଦରେ ଆମେ ଉଠାଉଛୁ। ଆଜି ପୁଣି ଆପଣଙ୍କର 29, ଆଜି ପୁଣି ହାୟର ଏଜୁକେସନରେ ମେଡ଼ିକାଲ ଆଉ ନିକଟ ଭବିଷ୍ୟତରେ ଆମର ଇଞ୍ଜିନିୟରିଂ ପାଇଁ ମଧ୍ୟ ଆଡ଼ମିସନ୍ ହେବାକୁ ଯାଉଛି। ଆମ ପିଲାମାନେ ଏତେ ବର୍ଷ ହେଲା ବଞ୍ଚିତ ହେଇ ଆସୁଛନ୍ତି। ଯେଉଁ ପରସେଣ୍ଟେଜ୍ ନାଁରେ OBC ନିଲ୍ କରିଦେଲା। ଆଉ ଆପଣ ଦେଖୁଛନ୍ତି, ଆମର SC, STକୁ 20%, ଯେଉଁଟାକି ଆମର 38% 40 ଭାଗ ପାଖାପାଖି ଅଛନ୍ତି, ସେମାନଙ୍କୁ ସେ ବଞ୍ଚିତ କରାଯାଉଛି। 12% ହେଉଛି STର ଆଉ 8% SCର। ଆମ ପିଲା ପ୍ରତିବର୍ଷ ପ୍ରାୟ SC, STରେ ଆପଣଙ୍କର 370%, 70 ସିଟ୍, ଆଉ ଆପଣଙ୍କ ଦେଖିବେ ଏଇଟା 400 ପ୍ରାୟ 50% ଆମର OBC seat ପ୍ରତିବର୍ଷ ହରାଉଛନ୍ତି। ତେଣୁ 5000, 7000 ପୋଷ୍ଟ ବର୍ତ୍ତମାନ ହରାଇ ସାରିଲେଣି। ଆମେ ସେଟା ପାଇଁ ଆମେ ବିଧାନସଭାରେ ଗତ ଦିନ, ଗତକାଲି ମଧ୍ୟ ଆମେ ମୁଲତବୀ ପ୍ରସ୍ତାବ ନେଇଥିଲୁ। ସରକାର କୌଣସି ପ୍ରକାର ଶୁଣିବା ପାଇଁ ନାହିଁ, ତାଙ୍କର ମନ୍ତ୍ରୀ ମଧ୍ୟ ସନ୍ତୋଷ ଉତ୍ତର ନାହିଁ। ସେଥିପାଇଁ ଆମେ ରାଷ୍ଟ୍ରପତିକୁ ଭେଟିବା ପାଇଁ ଯାଉଛୁ, ସେ ଯେ ସରି, ରାଜ୍ୟପାଳକୁ ଭେଟିବା ପାଇଁ ଯାଉଛୁ। ରାଜ୍ୟପାଳକୁ ଭେଟିବା ଯାଉଛୁ, ଯେହେତୁ ସେ ଆମର ଫିଫ୍ଥ ସିଡ୍ୟୁଲ୍ର ଆମକୁ ସୁରକ୍ଷା ଦେବା ପାଇଁ ମହାମହିମ ରାଜ୍ୟପାଳର ଦାୟିତ୍ୱ ଅଛି। ତେଣୁ ସେ ଯେହେତୁ ଆମକୁ ସୁରକ୍ଷା ଦେବେ, ସେଥିପାଇଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଯାଉଛୁ ଆଉ ଆମକୁ ନ୍ୟାୟ ଦେବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବୁ। ହଁ, CPI।
ଗତକାଲି ଆମର ଗୃହରେ ମୁଲତବୀ ପ୍ରସ୍ତାବ ଆସିଥିଲା। ଆଦିବାସୀ, OBC ଏମାନଙ୍କୁ ଯେଉଁ ପଛୁଆ ବର୍ଗର ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ତାଙ୍କୁ ଯେଉଁ ରିଜର୍ଭେସନ୍ ଦିଆହେଇଛି, ଆପଣଙ୍କର ବି.ଆର୍. ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନରେ ଯେଉଁ ଅଧିକାର ଦେଇଛନ୍ତି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ବିଧାନସଭାରେ ବାରମ୍ବାର କଂଗ୍ରେସ ଦଳ ତରଫରୁ ଆମେ ଅନାସ୍ଥା ପ୍ରତି ମୁଲତବୀ ପ୍ରସ୍ତାବ ଆଣିଥିଲୁ ଏବଂ ମନ୍ତ୍ରୀ ସେ ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରୁଛନ୍ତି ଏବଂ ଆମ କଥାକୁ ସେ ରକ୍ଷା କରୁନାହାନ୍ତି। ଆଦିବାସୀମାନଙ୍କର ଯେଉଁମାନେ କି ପଛୁଆ ବର୍ଗ, ସମାଜର ଯେଉଁ ପଛରେ ଅଛନ୍ତି, ତାଙ୍କୁ ସମାନ୍ତରଣ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ସେଥିପାଇଁ ଗୋଟିଏ ସମ୍ବିଧାନର ଅଧିକାର ଦେଇଛନ୍ତି, କିନ୍ତୁ ସେ ଅଧିକାରକୁ ମଧ୍ୟ ମାନୁନାହାନ୍ତି ଏମାନେ। ସମ୍ବିଧାନର ଯେଉଁ ଅଛି ଆମର ଗଣତନ୍ତ୍ର, ତାକୁ ମଧ୍ୟ ଏ ସରକାର ମାନୁନାହାନ୍ତି। ଏଣୁ ଆଜି ବାଧ୍ୟ ହେଇକି କଂଗ୍ରେସ ଦଳ ତରଫରୁ ଆମେ ଗଭର୍ଣ୍ଣର ହାଉସକୁ କହୁଛୁ ଏବଂ ଯେଉଁ ଆଡ଼ମିସନ୍ କ୍ଷେତ୍ର, ଆଡ଼ମିସନ୍ ଯେଉଁ କରାହେଉଛି, ତାକୁ ରଦ୍ଦ କରିବା ପାଇଁ, ଆମକୁ ଅଧିକାର ଦେବା ପାଇଁ ଆଜି ଗଭର୍ଣ୍ଣର ପାଖକୁ ଯାଉଛୁ।
ଧନ୍ୟବାଦ।